ମୁଁ ଆଉ କେବେ ମିଛ କହିବିନି। ମୁଁ ଆଉ କେବେ କୋର୍ଟଙ୍କୁ ଭୁଲ ତଥ୍ୟ ଦେବି ନାହିଁ। ହଁ ଆଜ୍ଞା, ଆଜି କଟକ ଫ୍ୟାମିଲି କୋର୍ଟରେ ଏଭଳି କିଛି ସତ୍ୟପାଠ ଦାଖଲ କରିଛନ୍ତି ବର୍ଷା। ତଳଦିନେ ଯାହା ଆପଣ ଦେଖିଥିବେ କିଭଳି ଭାବେ କଟକ ଫ୍ୟାମିଲି କୋର୍ଟରେ ବର୍ଷା ଓ ଅନୁଭବଙ୍କ ବିବାଦୀୟ ମାମଲା ଚାଲୁ ରହିଥିଲା, କିନ୍ତୁ ସେଇ କଥାକୁ ଚ୍ୟାଲେଞ୍ଜ କରି ମାନ୍ୟବର ହାଇକୋର୍ଟଙ୍କ ପାଖରେ ପହଞ୍ଚି ଯାଇଥିଲେ ବର୍ଷା। କିନ୍ତୁ ସେଠାରେ ଦେଇଥିଲେ କିଛି ଭୁଲ ତଥ୍ୟ, ଯାହାକୁ ଦେଖି ଜଜ୍ ରାଗି ଯାଇଥିଲେ। ଆଉ ତାପରେ ବର୍ଷା ନିଜ ତରଫରୁ ପିଟିସନକୁ ଫେରାଇ ନେଇଥିଲେ। ତେବେ ସେହି ଘଟଣା ପରେ ଏବେ ବର୍ଷା କୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କରିଛନ୍ତି ଯେ ସେ ଆଗକୁ କୌଣସି ଭୁଲ ତଥ୍ୟ ଦେବେ ନାହିଁ। ହଁ ଆଜ୍ଞା, ତେବେ କଟକ ପରିବାର ଅଦାଲତରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଯେ ପାରିବାରିକ ବିବାଦ ମାମଲାରେ ଉଭୟ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ଆଉ ଉଭୟଙ୍କ ସହ ଆଲୋଚନା କରିବାକୁ ଜଜ୍ ଚାମ୍ବରକୁ ପଠାଇ ଦେଇଥିଲେ ଆଜି। ତେବେ କୋର୍ଟରେ ନିଜର ଅନ୍ୟ ସବୁ କାମ ଶେଷ କରିବା ପରେ ସେମାନଙ୍କ ସହ ଆଲୋଚନା କରିଥିଲେ ବୋଲି ଜଣାପଡ଼ିଥିଲା। ତେବେ ଆଜି ଦିନ ପ୍ରାୟ 11ଟାରେ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ ବର୍ଷା। ତେବେ ବହୁତ କିଛି ଆଲୋଚନା ହେଲା। ଆଉ ବର୍ତ୍ତମାନର ସୂଚନା ଅନୁସାରେ ବର୍ଷା ଯାହାକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ତଳଦିନେ ଭୁଲ ତଥ୍ୟ ଦେଇଥିଲେ, ଯାହାକୁ ନେଇ କୋର୍ଟ ରାଗି ଯାଇଥିଲେ ଆଉ ବର୍ଷା ନିଜ ପିଟିସନକୁ ଫେରାଇ ନେଇଥିଲେ। ଆଜି ସେଥିପାଇଁ ସେ ସତ୍ୟପାଠ ଦାଖଲ କରିଛନ୍ତି କଟକ ଫ୍ୟାମିଲି କୋର୍ଟରେ ଯେ ସେ ଆଗକୁ କୌଣସି ଭୁଲ ତଥ୍ୟ ଦେବେ ନାହିଁ, ଆଉ ଯଦି ଦେବେ ତାହେଲେ ସେଇ ଦଣ୍ଡ ଭୋଗିବାକୁ ବାଧ୍ୟ ହେବେ। ତେବେ ଅନୁଭବ ଆଉ ବର୍ଷାଙ୍କ ବିଚ୍ଛେଦ ମାମଲା ଦିନ ପରେ ଦିନ ଗଡ଼ାଇ ଚାଲିଛି, ଯେଉଁଥିରେ କି ଅନୁଭବ ସମ୍ପୂର୍ଣ୍ଣ ଭାବେ ଚାହୁଁଛନ୍ତି ବର୍ଷାଙ୍କଠାରୁ ବିଚ୍ଛେଦ ହେବା ପାଇଁ, କିନ୍ତୁ ବର୍ଷା ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। ଏଭଳିକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ମିଛ ତଥ୍ୟ ମଧ୍ୟ ଦେଇଥିଲେ, ଯାହାକୁ ନେଇ ସେ କୋର୍ଟରୁ ନିଜର ପିଟିସନକୁ ଫେରାଇ ନେଇଥିଲେ। ତେବେ ଅନୁଭବ ବର୍ଷା ଏବେ ଫ୍ୟାମିଲି କୋର୍ଟରେ ବି ପହଞ୍ଚି ସାରିଛନ୍ତି, ଆଉ କିଛି ଆଲୋଚନା ମଧ୍ୟ ହୋଇଛି। ହୁଏତ ଶୁଣିବାକୁ ମିଳୁଛି ବର୍ଷା ବି ସତ୍ୟପାଠ ଦାଖଲ କରିଛନ୍ତି ଯେ ସେ କୌଣସି ଭୁଲ ତଥ୍ୟ ଦେବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଅନୁଭବ ଯେମିତି ଚାହାନ୍ତି ଏ ବିଚ୍ଛେଦ ଶୀଘ୍ର ହେଇଯାଉ, ସେଇଭଳି କ'ଣ ବର୍ଷା ବି ଚାହୁଁଛନ୍ତି କି? ଆଉ ଯଦି ଚାହୁଁଛନ୍ତି ଦୁହେଁ, ତାହେଲେ ବିଚ୍ଛେଦ କେବେ ହେଉଛି? କାରଣ ଏଇ ଭିତରେ ଅନୁଭବଙ୍କ ଘର ଛାଡ଼ି ସାରିଛନ୍ତି ବର୍ଷା। ଆଉ ବର୍ଷାଙ୍କୁ ପ୍ରତି ମାସରେ 30,000 ଟଙ୍କା ଦେବାକୁ ମାନ୍ୟବର କୋର୍ଟ କହିଛନ୍ତି ଅନୁଭବ ମହାନ୍ତିଙ୍କୁ। ଆଉ ଅନୁଭବ ମହାନ୍ତି ପ୍ରଥମ ମାସର 30,000 ଟଙ୍କା ଦେଇ କୋର୍ଟରେ ଜଣାଇଥିଲେ। ତେବେ ଦୁହିଁଙ୍କ ବିଚ୍ଛେଦ ମାମଲା ଆଗକୁ ଯାଇ ଆଉ କ'ଣ ମୋଡ଼ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।